ଯେ 2025ର ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ। ଏଥରର ବିଧାନସଭା ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ କ୍ଷମତା ଦଖଲ ପାଇଁ ଲକ୍ଷ୍ୟ ରଖିଛି, କାରଣ 2014ରେ ସେମାନେ ଲୋକସଭା ନିର୍ବାଚନ ଜିତିଲେ। ଭାରତୀୟ ଜନତା ପାର୍ଟି 2019ରେ ଲୋକସଭା ନିର୍ବାଚନ ଜିତିଲେ, 2024ରେ ଲୋକସଭା ନିର୍ବାଚନ ଜିତିଲେ, ସହଯୋଗୀ ମେଣ୍ଟଙ୍କ ସହିତ ଏନ୍ଡିଏ କ୍ଷମତାକୁ ଆସିଲା। କିନ୍ତୁ 2025 ପର୍ଯ୍ୟନ୍ତ ଦିଲ୍ଲୀ, ଯାହାକୁ ହାର୍ଟ ଅଫ୍ the ଆପଣଙ୍କର କଣ୍ଟ୍ରି କୁହାଯାଏ ବା ବିଶ୍ୱର ଏକ ପ୍ରମୁଖ ସହର, ଦେଶର ରାଜଧାନୀ, ତାକୁ ଦଖଲ କରାଯାଇ ପାରିଲା ନାହିଁ। ତେଣୁ ଦିଲ୍ଲୀ ଦଖଲ କରି ନପାରିବା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ ଚିହ୍ନ, କାରଣ ସେମାନେ ତିନି ତିନି ଥର ଦେଶର କ୍ଷମତାକୁ ଦଖଲ କଲେଣି, କିନ୍ତୁ ଦିଲ୍ଲୀକୁ ଦଖଲ କରିପାରୁନାହାନ୍ତି। ତେଣୁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ଏପଟେ ଆମ୍ ଆଦମୀ ପାର୍ଟି ତାର କଳେବର ବଢ଼ି ବଢ଼ି ଚାଲିଛି। ମୁଁ ଟିକେ ପ୍ରାକ୍ ସୂଚନା ଦେବା ପାଇଁ ଚାହୁଁଛି। ଆନ୍ନା ହଜାରେଙ୍କ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଇଏ ସଂଗଠନ ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ମନୀଷ ସିସୋଦିଆ, ଅନ୍ୟାନ୍ୟ ବରିଷ୍ଠ ନେତୃବର୍ଗ, ସଞ୍ଜୟ ସିଂ, ଆପଣ ସତ୍ୟେନ୍ଦ୍ର ଜୈନ, ଆପଣଙ୍କର ସୌରଭ ଭରଦ୍ୱାଜ, ଆତିଶୀ, ଆହୁରି ବହୁ ଚେହେରା ଅଛନ୍ତି ଯେଉଁମାନେ ଆମ୍ ଆଦମୀ ପାର୍ଟିର କଳେବରକୁ ବଢ଼େଇଛନ୍ତି, ଏକ ଆଞ୍ଚଳିକ ଦଳରୁ ଏକ ରାଷ୍ଟ୍ରୀୟ ଦଳରେ ପରିଣତ କରିଛନ୍ତି। ଦିଲ୍ଲୀରେ ସେମାନେ କ୍ଷମତା ଦଖଲ କଲେ ତିନି ତିନି ଥର, ପଞ୍ଜାବରେ ପ୍ରଥମ କରି କ୍ଷମତା ଦଖଲ କଲେ, ଭଗବନ୍ତ ମାନ ସେଠି ମୁଖ୍ୟମନ୍ତ୍ରୀ ହେଲେ। ଆପଣଙ୍କର ଗୁଜୁରାଟ କୁହନ୍ତୁ, ହରିୟାଣା କୁହନ୍ତୁ, ଗୋଆ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ଏ ସବୁଠି ତାଙ୍କର ଭୋଟ ପରସେଣ୍ଟେଜ ବଢ଼ିଲା। ଏବଂ ଆଉ ଗୋଟିଏ ସାମଗ୍ରିକ ଭାବରେ ଆପଣ ଦେଖିବେ ଯଦି, ଆମ୍ ଆଦମୀ ପାର୍ଟି 2025ରେ ତାର ଯେଉଁ ଇଲେକ୍ସନ୍ ଷ୍ଟ୍ରାଟେଜି ଥିଲା, ସେଇ ଷ୍ଟ୍ରାଟେଜିକୁ ମଧ୍ୟ ଗୋଟେ ନେକ୍ସଟ ଲେଭେଲକୁ ନେବାକୁ ପ୍ରୟାସ କରାଗଲା। କିନ୍ତୁ ଯେଉଁ ମୂଳ ମୁଦ୍ଦା ଥିଲା, ସେ ମୁଦ୍ଦାରେ ଲୋକେ କେତେ ମାତ୍ରାରେ ପ୍ରଭାବିତ ହେଇଛନ୍ତି? କାଲକାଜି ଆସନ। ଦର୍ଶକ ବନ୍ଧୁ, ଟେଲିଭିଜନ ସ୍କ୍ରିନ୍ରେ ଲଗାତାର ଭାବରେ ଆପଣଙ୍କର ବିଭିନ୍ନ ପ୍ରକାରର ଏଲିମେଣ୍ଟ ଚାଲିଛି। ଆପଣ ଦେଖିବେ ଯେ କେଉଁଠି ଆଗୁଆ କିଏ, କେଉଁଠି ପଛୁଆ। ବର୍ତ୍ତମାନ ସମୟରେ ବିଜେପି 25ଟି, 46ଟି ଆସନରେ ବର୍ତ୍ତମାନ ରେଜଲ୍ଟ ଗଣତି ଚାଲିଛି। ଇଏ ବାବରପୁର ଆସନ ଏକ ବଡ଼ ଆସନ, ଯେଉଁଠି ଗୋପାଳ ରାୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ସବୁଠି ହାଇ ପ୍ରୋଫାଇଲ୍ ପ୍ରାର୍ଥୀ। ଏଥର ଦିଲ୍ଲୀରେ ଆପଣ ଯଦି ଦେଖିବେ, ଏଡିଆର ଯେଉଁ ରିପୋର୍ଟ ଥିଲା, କେତେ ଲୋକ ବା କେତେ ପ୍ରାର୍ଥୀ ଏଥର ନୂଆ କରି ଆସିଛନ୍ତି। ବହୁ ଶିଳ୍ପପତି ଅଛନ୍ତି, ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବହୁ ଆପଣଙ୍କର ସଦସ୍ୟ ଅଛନ୍ତି ଯେଉଁମାନେ ଏଥର ସିଧାସଳଖ ନିର୍ବାଚନ ଲଢ଼ୁଛନ୍ତି। ବହୁ ସମାଜସେବୀ ଅଛନ୍ତି, କିଛି ପୂର୍ବତନ ମନ୍ତ୍ରୀ ଅଛନ୍ତି, କିଛି ଅଛନ୍ତି ପୂର୍ବତନ ସାଂସଦ। ତେଣୁ ଦିଲ୍ଲୀରେ ଏଥର ଗୋଟେ ହାଇ ପ୍ରୋଫାଇଲ୍ ଲଢ଼େଇ, ବଡ଼ ଲଢ଼େଇ ଦେଖିବାକୁ ମିଳୁଛି। ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଗୋଟିଏ ପ୍ରମୁଖ ଦିଗ ରହିଲା ଏଥର, ତାହା ହେଲା ମଧ୍ୟବିତ୍ତ ପଛୁଆ ବର୍ଗ। ଯେମିତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଉଲ୍ଲେଖ କରୁଥିଲେ, ଯଦି ଉତ୍ତର ପୂର୍ବ ଦିଲ୍ଲୀରେ 66% ମତଦାନ ହୋଇପାରିଲା ଏବଂ ସେମାନଙ୍କୁ ସମସ୍ତଙ୍କୁ କୁହାଗଲା ଯେ ଇଏ ସେଇ ଅଞ୍ଚଳଟି ସାଧାରଣତଃ ଇଣ୍ଡଷ୍ଟ୍ରିଆଲ କରିଡର କୁହନ୍ତୁ, ବସ୍ତି ଅଞ୍ଚଳ କୁହନ୍ତୁ, ତାପରେ ବି ଅନ୍ୟ ଆସନ ଗୁଡ଼ିକରେ କେଉଁଠି 57, କେଉଁଠି 58, ଲଗାତାର ଭାବରେ ଭୋଟିଂ ପରସେଣ୍ଟେଜ ଏତେ ଉତ୍ସାହଜନକ ରହିଲା ନାହିଁ। ଯଦି ବା ଗୋଟେ ଅର୍ବାନ୍ ସେଣ୍ଟ୍ରିକ୍ ଆମେ ଆସେମ୍ବଲି ସବୁ ଦେଖିଲେ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଆସନର ଯେଉଁ ମତଦାନ ହାର ରହିଲା, ଅତ୍ୟନ୍ତ ନୈରାଶ୍ୟଜନକ ରହିଲା। ତେଣୁ ଏସବୁ ଭିତରେ ଆମ ସହିତ ଶ୍ରୀକାନ୍ତ ପାଣି, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ତଥା ନେତା ଅଛନ୍ତି, ସୁଦର୍ଶନ ଛୋଟରାୟ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆମେ କଥା ହେଉଥିଲେ। ମୁଁ ଆସିବି ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଣି ଆପଣଙ୍କ ପାଖକୁ। ଆମେ ଦୁଇଟି ଦିଗ କଥା ଉଲ୍ଲେଖ କରୁଥିଲେ, ଏବେ ମୁଁ ଆଉ ଗୋଟିଏ କଥା କହୁଛି। 2025 ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ କରାଗଲା। ମଧ୍ୟବିତ୍ତଙ୍କ ପାଇଁ 12 ଲକ୍ଷ ଟଙ୍କାର ଗୋଟେ ଟିକସ ଆପଣଙ୍କର ନୋ ଟ୍ୟାକ୍ସ ଜୋନ୍ କରାଗଲା, ଯାହାର ପରିଣାମ ସ୍ୱରୂପ ତା 2-3 ଦିନ ଧରି କେବଳ ଗୋଟିଏ କଥା ଚର୍ଚ୍ଚା ଚାଲିଲା, ଆମେ 20% ସ୍ପେଣ୍ଡିଂ ବଢ଼େଇଦେଲୁ ମଧ୍ୟବିତ୍ତଙ୍କ ପାଇଁ। ପୁରା ପୁରା ନେରେଟିଭ୍ ମଧ୍ୟବିତ୍ତଙ୍କୁ ନେଇ କରାଗଲା, କିନ୍ତୁ ତାର ରିଆଲିଟି କ'ଣ, ଆମେ ତାକୁ ପରବର୍ତ୍ତୀ ସମୟରେ ଟେଲିଭିଜନରେ ଡିସ୍କସନ୍ କରିଛୁ। କିନ୍ତୁ ଏଇ ଯେଉଁ ବାର୍ତ୍ତାଟି ଗଲା ଯେ 12 ଲକ୍ଷ ଟଙ୍କା ଯାଏଁ ଇନକମ୍ ଉପରେ, ସେ ଲୋକ 5 ଲକ୍ଷ ଇନକମ୍ କରୁ କି 8 ଲକ୍ଷ ଇନକମ୍ କରୁ, କିନ୍ତୁ 12 ଲକ୍ଷ ଯାଏଁ ଛାଡ଼, ଏଇ ମେସେଜଟି ଠିକ୍ 1 ତାରିଖରେ ଆସିବା, 5 ତାରିଖରେ ଇଲେକ୍ସନ୍, ତାର ଗୋଟେ ବଡ଼ ପ୍ରଭାବ ରହିଲା କି?
ଦେଖନ୍ତୁ, ବଜେଟରେ ସେ ଆସିଲା ପରେ ଭାରତବର୍ଷର ପ୍ରଥମ ଥର ପାଇଁ ଅରବିନ୍ଦ କେଜରିୱାଲ ମଧ୍ୟବିତ୍ତ ପରିବାର ବର୍ଗ ପାଇଁ ଏଇଥର ଗୋଟେ ଖସଡ଼ା ତିଆରି କରିଥିଲେ, କ'ଣ କ'ଣ ବେନିଫିଟ୍ ତାଙ୍କୁ ଦିଆହେବ। ତା ଭିତରେ ଥିଲା, ସେ ଡିମାଣ୍ଡ କରିଥିଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉ ବୋଲି। ତାପରେ ଭିନ୍ନ ଭିନ୍ନ ଜିନିଷ ବି କହିଥିଲେ। କିନ୍ତୁ ବଜେଟରେ ସେଇଟା ଆସିଲା ଯେ ଲୋକ, କିନ୍ତୁ ଲୋକେ ଠିକ୍ ଆସେସ୍ କରିଥିଲେ ଯେ ଏଇଟା ଇଲେକ୍ସନର ଗୋଟେ ଇଏ ଆଉ ବଜେଟରେ ତାକୁ ଆଣିବେ ବୋଲି। ବଜେଟ୍ ସେ ଆଣିଛନ୍ତି, କିନ୍ତୁ ଏଇଟା ଦିଲ୍ଲୀ ଇଲେକ୍ସନରେ ସେତେ ବଡ଼ ଇମ୍ପାକ୍ଟ ପକେଇବନି ଯାହା ଆମେ ବିଶ୍ୱାସ କରୁଛୁ। କାରଣ ଦିଲ୍ଲୀରେ ଲୋକ, ମୁଁ ଯେତିକି ବୁଲିଛି, ମୁଁ ଦିଲ୍ଲୀରେ ବହୁତ ବହୁତ ଦିନ ଇଲେକ୍ସନ ପ୍ରଚାର କରିଥିଲି, ଲୋକ ମାନେ ବଡ଼ ଲୋକ ମାନେ ଯେଉଁମାନେ ଏଜେଡ଼, ତାଙ୍କ ପାଖରେ ଯେଉଁ ଛୋଟ ଛୁଆ ଅଛନ୍ତି, ତାଙ୍କ କାଳେ ଆମର ଛୋଟ ଛୁଆଙ୍କର ତ ଭବିଷ୍ୟତ ବହୁତ ଭଲ ହେଉଛି, ଆମେ କ'ଣ ପାଇଁ ଅନ୍ୟ ସରକାରକୁ ଦେଇଯିବୁ? ଏଣୁ ଶିକ୍ଷା, ସ୍ୱାସ୍ଥ୍ୟ ୟା ଉପରେ ବେଶୀ ଲୋକେ କନସେନ୍ଟ୍ରେଟ୍ କରୁଥିଲେ ସେଠାରେ, କାରଣ ସେଠାରେ ବହୁତ ପଭର୍ଟି ଲାଇନ୍ ଲୋକ ତଳେ ଅଛନ୍ତି। ଏଣୁ ସେ ବଡ଼ ଇମ୍ପାକ୍ଟ ଆମ ଉପରେ ପକାଇବନି, କାରଣ ସେ ବଜେଟ୍ ଠିକ୍ ସେ ପ୍ଲାନ୍ କରି ତାକୁ ଆଣିଥିଲେ, ସେଇ ଇଲେକ୍ସନ୍ ପୂର୍ବରୁ ଆଣିବନି। ଏଇଟା ଗୋଟେ ବିଜେପିର ଚାଲ ମଧ୍ୟ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଚ୍ଛା, ଠିକ୍ ଅଛି।